ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସମୟ ଆସିକି ହେଉଛି ସନ୍ଧ୍ୟା 7ଟା। ତ ଆରମ୍ଭ କରୁଛି ମୁଁ ଆଜିର ମୋର ବ୍ଲଗ୍ଟି। ମାଆଙ୍କୁ ଟିକେ ଭଲ ଲାଗୁନି, ମୋ ଭଣଜା ଯାଇଛନ୍ତି ଟ୍ୟୁସନ୍। ତ ଚାଲନ୍ତୁ, ଏଠି ଚାହା ବସିଛି, ଟିକେ ଅଦା ହେରିକା ଦେଇକିରି ଚାହା ଟିକେ ପିଇବା। ଚାହା ହେଇଗଲା ରେଡ଼ି। ତ ଚାଲନ୍ତୁ ଯିବା ତଳକୁ, ଚାହା ପିଇବା। ସାଙ୍ଗମାନେ ଦେଖନ୍ତୁ, ଆମର ପିଠଉ ଅଛି। ତ ଆଜି ରାତିରେ ଆମେ ରୁଟି କରିବୁନୁ, ଆମେ କରିବୁ ଇଟିଲି। ଟିକେ ଆମ୍ବିଳି ଲାଗୁଛି, ତେଣୁକରି ଇଟିଲି କରି ଖାଇଦେବୁ ଆକୁ। ଏଠି ମୁଁ ଗୋଟେ ନଡ଼ିଆ କୋରିଦେବି, ତାକୁ ପୁର ଦେଇକିରି ଇଟିଲି କରିବା। ତ ଚାଲନ୍ତୁ ବନେଇବା ପୁର ନଡ଼ିଆ ପୁର ଦିଆ ଇଟିଲି। ତ ପ୍ରଥମେ ଆମେ ପିଠଉରେ ଟିକେ ଲୁଣ ଦେଇଦେବା, ଟିକେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା ବେଶୀ। ତାକୁ ଟିକେ ଗୋଳେଇକି ରଖିଦେବା। ନଡ଼ିଆ କୋରୁ କୋରୁ ଲୁଣ ଦେଇଦେଲି, ତାକୁ ଚାଲନ୍ତୁ ଟିକେ ଗୋଳେଇ ଦେବା। ଏପଟେ ମୁଁ ଇଟିଲି ଛାଞ୍ଚରେ ଇଟିଲି ପାଣି ବସେଇ ଦେଇକି ଟିକେ ଘୋଡ଼େଇ ଦେଉଛି, ପାଣି ଫୁଟିଯାଉ। ପାଣିଟା ଫୁଟୁ ଫୁଟୁ ଆମେ ଚାଲନ୍ତୁ ନଡ଼ିଆକୁ କୋରିଦେବା। ତ ମୁଁ ଦେଖନ୍ତୁ ଗୋଟା ନଡ଼ିଆ ଯାକ ସବୁକୁ କୋରିଦେଲି। ତ ସାଙ୍ଗମାନେ, ସେତିକି ଗୋଟେ ନଡ଼ିଆର ପୁର ଗୋଟେ ଥାକ, ଗୋଟେ ଦେଢ଼ଟା ଥାକ ହେଇପାରିବ। ତେଣୁକରି ମୁଁ ପୁର ଆଉ ସାଧା ନଡ଼ିଆ ସାଧା ଇଟିଲି ମିଶେଇକିରି କରିବି। ତ ଆଗ ଯାଉଛି ସାଧାଟା ବସେଇଦେବି, ତାପରେ ପୁର ଦିଆଟା ପଛରେ ଟିକେ କରିବି। ପାଣିଟା ଫୁଟିଗଲାଣି, ତ ବର୍ତ୍ତମାନ କାଢ଼ିବା ଆଉ ଛାଞ୍ଚମାନଙ୍କରେ ପିଠଉ ଦେଇକିରି ବସେଇଦେବା। ତ ଆମର ଗୋଟେ ଛାଞ୍ଚ ଇଟିଲି ବସିଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଢାଙ୍କୁଥିଲି ଆଉ କେମିତି ହେଇଗଲା ମୁଁ ଇଟିଲି ସବୁ। ଦେଖିଲେ କେମିତି ସବୁ ସେ ପିଠଉ ମାନେ ଲାଗିଗଲା ଖୋଳରେ। ଦେଖନ୍ତୁ, ମୁଁ ଦୁଇଟା ଛେକ କରିସାରିଲିଣି ସାଧା ଇଟିଲି। ବର୍ତ୍ତମାନ ଚାଲନ୍ତୁ ପୁର ଟିକେ ପ୍ରସ୍ତୁତ କରିଦେବା। ନଡ଼ିଆ ଟିକେ ଦେଇଦେଇଛି। ତ ମୋର ଗୁଡ଼ ଏମିତି ଗୋଟା ଗୋଟା ହେଇକିରି ଅଛି, ଭେଲା ଗୁଡ଼ ଏପଟେ ମିଳେ ଯେହେତୁ ଏମିତି ଗୁଡ଼ ଅଛି ଗୋଟା ଗୋଟା। ତ ତାକୁ ମୁଁ କ'ଣ କରିବି ନା, ଜରି ଉପରେ ଏମିତି ଖଣ୍ଡ ଖଣ୍ଡ ଯାଉଛି ଟିକେ କରିଦେବି। ହେଲା, ଦେଖନ୍ତୁ ଏମିତି ହେଇଗଲାଣି। ତ ତାକୁ ଏମିତି ଆମେ ଟିକେ ଭଲରେ ମିଶେଇକିରି ସେ ନଡ଼ିଆ ଉପରେ ଦେଇଦେବା। ସ୍ୱାଦ ଅନୁସାରେ ଯେମିତି ଟିକେ ମିଠା ଲାଗିବ ସେମିତି ଗୁଡ଼ ନେବା। ଆପଣମାନେ ଚାହିଁଲେ ଚିନି ବି ନେଇପାରନ୍ତି, କିନ୍ତୁ ଚିନି ଅପେକ୍ଷା ଗୁଡ଼ଟା ବହୁତ ଭଲ, ଦେହ ଲାଗି ବି ଭଲ, ଆଉ ଇଟିଲି ବି କଲେ ବହୁତ ସୁନ୍ଦର ଦେଖାଯାଏ। ତେଣୁକରି ଚିନି ନେବା ନାହିଁ, ଗୁଡ଼ ହିଁ ନେବା। ତ ଗୁଡ଼ ଟିକେ ପକାଇଦେବା ଭଲରେ। ତା ଉପରେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି। ତାପରେ ମୁଁ ସେଥିରେ 2ଟା ଅଳେଇଚକୁ ଟିକେ ଖଣ୍ଡ କରିକି ତାକୁ ପକାଇ ଦେଇଛି, ଆଉ ତାକୁ ଆମେ ଭଲରେ ଗୋଳେଇ ଦେବା। ପୁରା ଗୁଡ଼କୁ ମିଶାଇ ଦେବା, ଚକଟି ଚକଟିକିରି ନଡ଼ିଆ ଆଉ ଗୁଡ଼କୁ ପୁରା ଭଲରେ ମିଶାଇ ଦେବା। ଚାଲନ୍ତୁ, ଏଠି ମୋ ଝିଅକୁ ଦେଖନ୍ତୁ, ସଜ ହେଇଛି। ରାତି ଅଧରେ କୁଆଡ଼େ ବୁଲିଯିବୁ କି? କୁଆଡ଼େ ବୁଲିଯିବୁ? ଦେଖେ ଟିକେ। ହଁ, ଶନିବାର ଦିନ, ଗୁରୁବାର ଦିନ, ମଙ୍ଗଳବାର ଦିନ କୋଉଠିକି ଯିବୁ? ଯିବୁ? ସମସ୍ତଙ୍କ ଘରକୁ ଯିବୁ? ହଁ, ଆଉ ଏଇକିନା ସଜ କାହିଁ ହେଇଛୁ? ଏଇନା ନୂଆ ସାର୍ଟ ପିନ୍ଧିଛୁ କାହିଁ ଯେ? ଏଇନା ନୂଆ ସାର୍ଟ ପିନ୍ଧିଛୁ କ'ଣ ପାଇଁ? ତମର ମନ।
ତ ଦେଖନ୍ତୁ ସାଙ୍ଗମାନେ, ପୁର ମୋର ପ୍ରସ୍ତୁତ ହେଇଗଲା। ନଡ଼ିଆ ପୁର ଭଲରେ ଚକଟି ଦେଇଛି, କେମିତି ଭଲରେ ଗୁଡ଼ ବି ମିଶିଗଲାଣି ସବୁ। ବର୍ତ୍ତମାନ ଆମେ ଇଟିଲି କରିବା। ତ ରେଡ଼ି ହେଇସାରିଛି। ତ ଚାଲନ୍ତୁ ବସେଇବା ଇଟିଲି ଟିକେ। ତ ପ୍ରଥମେ ଆମେ ଟିକେ ଟିକେ ପିଠଉ ଦେଇଦେବା ଛାଞ୍ଚରେ। ତାପରେ ତା ଉପରେ ଟିକେ ଟିକେ ପୁର ଦେଇଦେବା। ତ ଦେଖନ୍ତୁ, ମୁଁ ପୁର ଦେଇଦେଲିଣି। ତା ଉପରେ ଆମେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ପିଠଉ ଘୋଡ଼େଇ ଦେବା ପାଇଁ ଦେଇଦେବା। ହେଲା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାକୁ ଆମେ ଛାଞ୍ଚରେ ଦେଇଦେବା। ତ ଦେଖନ୍ତୁ, ମୋର ପୁର ଦିଆ ଇଟିଲି ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୁଁ ଟିକେ ଟମାଟର ଖଟା କରିବି। ଇଟିଲି ଯେହେତୁ ସାଦାଟା ଖାଇବାର ଅଛି, ତ ବିନା କିଛିରେ ତ ଖାଇ ହେବନି। ଆଉ ଆମ ଘରେ ଚାହାରେ ତ କେହି ପସନ୍ଦ କରନ୍ତିନି, ତେଣୁକରି ମୁଁ ଟିକେ ଟମାଟର ଖଟା କରୁଛି। ତ ମୁଁ ଏଠି ସାରା ଟମାଟୋକୁ କାଟି ଦେଇଛି, ଆଉ ଲଙ୍କା ବି ଟିକେ ଦେବି। ମୋ ଝିଅକୁ ଚାହାରେ ଖୁଆଇଦେବି, ନହେଲେ ଏଇ ଚିନି ନଡ଼ିଆ ବାଲା ଇଟଲି ସେ ଖାଇଦେବ। ଦୁଇଟା ତିନିଟା ଖାଇଦେଲେ ତାର ପେଟ ପୁରିଯିବ। ନହେଲେ ଚାହାରେ ଖାଇବ ସେ, ମିଠା ଚାହା ଟିକେ କରିଦେଲେ ଖାଇଦେବ। ତ ମୁଁ ଲଙ୍କା ଟିକେ ଦେଇକିରି ରାଗୁଆ ରାଗୁଆ ଖଟା ଟିକେ ଯାଉଛି କରିବି। ତେଲ ଗରମ ହେଇଗଲା, ବର୍ତ୍ତମାନ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା, ମୁଁ ଯେଉଁ କାଟି ରଖିଥିବା ଟମାଟର ଲଙ୍କା ସବୁକୁ ମିଶେଇକି ଏକା ସାଙ୍ଗରେ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଅଧିକା ଦେଇଥିବି। ଲୁଣିଆ ଖଟା ଯେହେତୁ କରିବା, ଟିକେ ଲୁଣ ଅଧିକା ଦରକାର। ତ ଖଟା ଦେଇକି ତାକୁ ଟିକେ ଆମେ ସିଝିବା ପାଇଁ, ତାକୁ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ସବୁ ଇଟଲି କରା ସରିଗଲା। ଖଟା ଫୁଟିଗଲେ ହେଲା। ମୁଁ ଏଇଟା ସବୁ ଧରିକିରି ଯାଉଛି, ଯିବି ତଳେ ଥରେ ଛାଡ଼ିକି ଆସିବି। ତଳେ ସମସ୍ତେ ମିଶିକିରି ଖାଇଦେବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କାଲି ତ ଆଉ ଭିଡ଼ିଓ କିଛି କରିପାରିନଥିଲି। ଆମେ ସମସ୍ତେ ମିଶିକିରି ଇଟଲି ଖାଇଲୁ। ଆହୁରି ବହୁତ ସାରା ଇଟଲି ଦେଖନ୍ତୁ, ମୁଁ ଛାଞ୍ଚରେ ବସେଇ ଦେଇଥିଲି, ରହିଯାଇଛି ତାକୁ। ଆଉ ଏଇଟା ଆଳୁ ଟିକେ କାଟିଛି। ବାବୁ ଭଣଜା ମୋର ସ୍କୁଲ ଯିବେ, ତ ତାଙ୍କ ଲାଗି ପରଟା ଆଉ ଟିକେ ଆଳୁ ଭଜା କରିଦେବେ, ସେ ଖାଇବେ ଆଉ ନେଇକିରି ଯିବେ। ମୋ ଝିଅ ଏଇଟା ଶୋଇଛି ଚୁପଚାପ। ପୁଅର ଆଜି ହିନ୍ଦୀ ଏକ୍ଜାମ୍ ଅଛି, ତ ସେ ଗଲାଣି ଦେବା ପାଇଁ ହିନ୍ଦୀ ଏକ୍ଜାମ୍। ପଳେଇଗଲାଣି ଜଲ୍ଦି ଗଲା। ତ ମୁଁ ଯାଇ ଜଲ୍ଦି ସାରିଦିଏ, 8ଟା ହେଲାଣି। ତ ମୁଁ ଯାଇ ଜଲ୍ଦି ସାରି ଦେଉଛି କାମଧାମ, ଛୁଆ ଯିବି ସ୍କୁଲ। ତ ଠିକ୍ ଅଛି, ମୁଁ ପଳେଇ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଇଟିଲିକୁ। ଇଟିଲିକୁ ଫ୍ରାଏ କରିବା ଆମେ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଢେର ସାରା ସୋରିଷ ପକାଇଦେବି, ଫୁଟିବା ପାଇଁ ଛାଡ଼ିଦେବି। ସୋରିଷ ସବୁ ଫୁଟିଗଲା, ମୁଁ କିଛି ଭୃସଙ୍ଗ ପତ୍ର ସେଥିରେ ପକାଇଦେଲି। ତାପରେ ମୁଁ ଯେଉଁ ଇଟିଲିକୁ କାଟି ରଖିଥିଲି, ତାକୁ ସେଥିରେ ପକାଇଦେବି। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଟିକେ ଜଷ୍ଟ। ମୋ ପୁଅ ଝିଅ ଖାଇବେ ସମସ୍ତେ, ତେଣୁକରି ମୁଁ ବେଶୀ ପକାଉନି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ। ଲଙ୍କାଗୁଣ୍ଡ ମୁଁ ଟିକେ ପକାଇଲି। ତାପରେ ଆମେ ତାକୁ ଭଲରେ ନାଲି କରି ଭାଜିଦେବା। ଦେଖନ୍ତୁ, ପୁରା ବଢ଼ିଆ କ୍ରିସ୍ପି ଫ୍ରାଏ ହେଇଛି ଏଇଟା। ଇଟିଲିକୁ ଏମିତି ଫ୍ରାଏ କରିଦେଲେ ଏଇଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ଏପଟେ ପରଟା ହେଉଛି, ବାବୁ ନେବେ ଟିଫିନ୍। ତ ଏଇଟା ଆମ ଇଏ ଖାଉଛନ୍ତି। ଏଇଟା ଭଣଜା ରେଡ଼ି ହେଇଗଲେ, ଖାଇଲେ। ପଖାଳ ଦୁଇଟା ଆଜି ଖାଇବି କହିଲେ, ପଖାଳ ଖାଉଛନ୍ତି। ଆଉ ଇଟିଲି ଭଜା ଦୁଇଟା ଦେଇଥିଲି, ଖାଇଛନ୍ତି ଆଉ ସ୍କୁଲ ଯିବା ପାଇଁ ରେଡ଼ି। ଏଠି ମୋ ଝିଅ ମୋବାଇଲ ଧରିକିରି ଇଟିଲି ଖାଉଛି। ଆମେ ଏଥର ଖାଇବୁ, ଛୁଆମାନେ ସବୁ ଗଲା ପରେ, ଇଏ ବି ତାଙ୍କ ଡ୍ୟୁଟି ଗଲା ପରେ ଆମେ ଏଥର ଖାଇବୁ, ମା ଆଉ ମୁଁ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ 9:30 ଆସି ହେଇଗଲାଣି। ମୋ ପୁଅ ଆସିବା ସମୟ ହେଇଗଲାଣି। ସମସ୍ତେ ଖାଇ ପିଇ ସାରିଲେଣି, ଆମେ ଯାଉଛୁ ଖାଇବୁ, ମୁଁ, ପୁଅ ଆଉ ମା। ଆଜି ସକାଳୁ କିଛି ଖାଇକି ଯାଇନଥିଲା, ତାର ଦେହଟା ପେଟଟା କ'ଣ ଗଡ଼ବଡ଼ ଟିକେ ହେଇଗଲା, ତେଣୁକରି କିଛି ଖାଇକି ଯାଇନି ସେ। ଆଉ ପରୀକ୍ଷା ଦେଇକିରି ଆସିଲେ ଖାଇବି କହିଲା, ଆଉ ସେମିତି ଯାଇଛି। ଆସିଲେ ଖାଇବୁ। ଆମେ ଯାଉଛୁ, ଆସିଲେ ଏଥର ଆସିଯିବ, ଖାଇବୁ ଯାଉଛୁ। ମୁଁ ଏଥର ଖାଇବୁ ଯାଉଛୁ ଆମେ ମାନେ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ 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 ମାତ୍ରାରେ ସେୟାର ବି କରିବେ ଆପଣଙ୍କର ବନ୍ଧୁ ପରିଜନ ସହିତ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।